ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଷ୍ଟାର୍ଟ କରିବା ଟ୍ରିଗୋନୋମେଟ୍ରିର ଆଉ ଏକ ପାର୍ଟକୁ, ପାର୍ଟ 3। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ପୂର୍ବ ଭିଡ଼ିଓରେ ଆମେ ଯେଉଁ ଡିସ୍କସନ୍ କରିଥିଲେ 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଯଦି ଭ୍ୟାଲୁ ରହୁଛି ତାଙ୍କର ମାନ ଆମେ କେମିତି କାଢ଼ିପାରିବା, ଏବଂ ଏ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା 90 ଡିଗ୍ରୀରୁ ଉପରକୁ 120 ହେଉ, 135 ହେଉ, 150 ହେଉ, 180 ହେଉ, ଏଇଭଳିଆ ଡିଗ୍ରୀ ଗୁଡ଼ିକର କେମିତି ଆମେ ଭ୍ୟାଲୁ କାଢ଼ିପାରିବା ସେ ବିଷୟରେ ଏ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା। ୟା ପରେ ଦେଖିବା ଉଦାହରଣ ଗୁଡ଼ିକ। ଏଇଭଳିଆ ଟ୍ରିଗୋନୋମେଟ୍ରିର ସବୁ ଚାପ୍ଟରକୁ ମୁଁ 10 କ୍ଲାସ୍ର ସାରିବି। ତ ଆଜି ଆସ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦେଖିବା ପୂର୍ବ ଭିଡ଼ିଓରେ ଦିଆଯାଇଥିବା କ୍ୱେଶ୍ଚନ୍ଟିର ଆନ୍ସର୍ ପ୍ରଥମେ ଦେଖିବା। ପ୍ରଥମେ ଦିଆଯାଇଥିଲା କେତେ ନା ସାଇନ୍ 120 ଡିଗ୍ରୀ। ସାଇନ୍ 120 ଡିଗ୍ରୀର ଭ୍ୟାଲୁ କେତେ? ମୁଁ ଯେଉଁ ପାର୍ଟ 1 ଟ୍ରିଗୋନୋମେଟ୍ରି ପାର୍ଟ 1 ଭିଡ଼ିଓଟି ଛାଡ଼ିଥିଲି, ସେଇଠି ଦେଖ ଏଇଟା କରିବା ପାଇଁ ଟ୍ରିକ୍ଟିଏ ମୁଁ କହିଛି। କେମିତି ନା ସାଇନ୍ 120, ସାଇନ୍ 120କୁ ଆମେ ଭାଙ୍ଗିଦେବା କେମିତି ନା 90 ପ୍ଲସ୍ 30 ଡିଗ୍ରୀ ହେଲା, 90 ପ୍ଲସ୍ 30। ଏବେ ଆମେ ଯେଉଁ ଫାଷ୍ଟ ପାର୍ଟ 1 ଭିଡ଼ିଓଟା ଦେଇଥିଲି ତାହାକୁ ଦେଖିକି ଆମେ ଜାଣିଯିବା ସାଇନ୍ 90 ପ୍ଲସ୍ ଏଙ୍ଗେଲ୍ କ'ଣ ହେବ, କେଉଁ କ୍ୱାଡ୍ରାଣ୍ଟରେ ରହୁଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା ହେଉଛି ପଜିଟିଭ୍, ଏବଂ ଯେହେତୁ ଏଠି 90 ରହୁଛି ତାହେଲେ କ'ଣ ହେବ, ଏଠି ସାଇନ୍ଟା କସ୍ ହେଇଯିବ ଏବଂ 30କୁ 30 ରହିବ। ତାହେଲେ ଏବେ କସ୍ 30ର ଭ୍ୟାଲୁ କେତେ? କସ୍ 30ର ଭ୍ୟାଲୁ ହେଇଯାଉଛି √3/2। ତେଣୁ ସାଇନ୍ 120 ଡିଗ୍ରୀର ଭ୍ୟାଲୁ ମଧ୍ୟ ହେବ, ଭ୍ୟାଲୁ କେତେ ହେବ? √3/2। ସେଭଳିଆ ଆଉ ଗୋଟେ କ୍ୱେଶ୍ଚନ୍କୁ ଆମେ ଦେଖିବା, ସେଟା ଥିଲା କ'ଣ? କସ୍ 150। ୟାର ଭ୍ୟାଲୁ ଆମେ କେମିତି କାଢ଼ିପାରିବା? ଦେଖ କସ୍ କେତେ କରିବା, ଯେକୌଣସି ତୁମେ କଲେ ହେବ ଯେ 180 ମାଇନସ୍ 30 ଡିଗ୍ରୀ କଲେ ବି ହେବ, 90 ପ୍ଲସ୍ 60 କଲେ ବି ଏଇଟା ହେବ। ଗୋଟେ ଆମେ ନେଉଛେ ଦୁଇଟାର ଯାହା କରିକି ଆମେ ଦେଖିବା, 90 ପ୍ଲସ୍ 60 ଏଇଟା ନେଇକି ଆମେ ଦେଖିବା କ'ଣ ହେବ। କସ୍ 90 ପ୍ଲସ୍ 60 କେଉଁ କ୍ୱାଡ୍ରାଣ୍ଟରେ? ସେକେଣ୍ଡ କ୍ୱାଡ୍ରାଣ୍ଟ। ତାହେଲେ ଏଇଟା କ'ଣ ହେବ? ଯେହେତୁ କସ୍ ଅଛି ମାଇନସ୍ ହେବ ଏବଂ ସାଇନ୍ଟା ହେଇଯିବ ନା କସ୍ଟା ହେଇଯିବ କ'ଣ ନା ସାଇନ୍ 60। ତାହେଲେ ଏବେ ଦେଖିବା ସାଇନ୍ 60ର ଭ୍ୟାଲୁ କେତେ? ସାଇନ୍ 60ର ଭ୍ୟାଲୁ କେତେ? √3/2 ଏବଂ ତା ପୂର୍ବରୁ ଗୋଟେ ମାଇନସ୍ ଚିହ୍ନ ବସିଯିବ। ତାହେଲେ କସ୍ 150ର ଭ୍ୟାଲୁ କେତେ ହେବ? ମାଇନସ୍ √3/2। ଏଟା ହେଉଛି କସ୍ 150 ଡିଗ୍ରୀର ଭ୍ୟାଲୁ। ତାହେଲେ ଏବେ ଦେଖିବା ଅନ୍ୟ ଗୋଟିକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଦେଖିନେବା ସାଇନ୍ରୁ ଆମେ ଷ୍ଟାର୍ଟ କରିବା। ସାଇନ୍ 120 ଏଟା ତ ବାହାର କଲେ କେତେ ବାହାରିଥିଲା? √3/2। ସେଇଭଳିଆ ସାଇନ୍ 135ର ବାହାର କରିବା। ସାଇନ୍ 135 ଡିଗ୍ରୀର କେମିତି ବାହାର କରିବା? ଦେଖ ଏଟାକୁ ଆମେ ଆଇଦାର ଲେଖିପାରିବା ସାଇନ୍ 90 ପ୍ଲସ୍ 45, ବା ଆଉ ଗୋଟେ କେମିତି ଲେଖିପାରିବା ନା ସାଇନ୍ 180 ମାଇନସ୍ 45। ଯେଉଁଟାରୁ କଲେ ବି ଠିକ୍ ହେବ। ପ୍ରଥମେ ଦେଖିଦେବା 90ଟାରୁ, 90ଟାରୁ ଠିକ୍ ହେଲା ପରେ 180ଟା ବି ହେବ। ତାହେଲେ ସାଇନ୍ 90 ପ୍ଲସ୍ 45 କେଉଁ କ୍ୱାଡ୍ରାଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟ। ଯେହେତୁ ହେଲା ସେଟା ସେକେଣ୍ଡ କ୍ୱାଡ୍ରାଣ୍ଟ, ତାହେଲେ ସାଇନ୍ଟା ସେଠି ପଜିଟିଭ୍ ରହୁଛି ଏବଂ ସାଇନ୍ଟା ହେଇଯିବ କ'ଣ ନା କସ୍ 45। କସ୍ 45ର ଭ୍ୟାଲୁ କେତେ? 1/√2 ହେଇଗଲା। ସାଇନ୍ 135 ଡିଗ୍ରୀର ଭ୍ୟାଲୁ କେତେ ନା 1/√2। ସେଭଳି ଆମେ 180କୁ ନେଇ ଦେଖିବା, 180କୁ ନେଇ ହେଲେ ହେଉଛି ନା ନାହିଁ? ସାଇନ୍ 180 ମାଇନସ୍ 45, ତାହେଲେ କେତେ ହେବ? ଏଟା ସାଇନ୍କୁ ସାଇନ୍ ରହିବ ଏବଂ ଏଟା କେଉଁ କ୍ୱାଡ୍ରାଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟ। ତାହେଲେ ପଜିଟିଭ୍ ହିଁ ରହିବ। ତାହେଲେ ଏଟା ହେଇଯିବ କ'ଣ? କସ୍ 45। ତାହେଲେ କସ୍ 45ର ଭ୍ୟାଲୁ କେତେ? 1/√2। ସେଇଭଳିଆ ଆମେ ଦେଖିବା କ'ଣ ସାଇନ୍ 135 Sin 135 ହେଲେ କେତେ ହେବ? ସାଇନ୍ ଏଟାକୁ ସେଟାକୁ ଆମେ କରିଥିଲେ, କସ୍ଟା କରିଥିଲେ 90, ଏଟାକୁ 180 ମାଇନସ୍ କରିଦେବ। 180 ମାଇନସ୍, ଏଟା ତ ପୂର୍ବରୁ କଲେ ନା। ସାଇନ୍ 135 ବାହାର କଲେ, ସାଇନ୍ 150 ବାହାର କରିବା। ତ ନା ସାଇନ୍ 180 ମାଇନସ୍ 30, ତାହେଲେ କେତେ ହେବ? ସାଇନ୍କୁ ସାଇନ୍ ରହିବ, 30, ତାହେଲେ ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ? 1/2। ତାହେଲେ ସାଇନ୍ 150ର ଭ୍ୟାଲୁ ମଧ୍ୟ 1/2 ହେବ। ତାହେଲେ ଦେଖିବା ସାଇନ୍ 180 ଡିଗ୍ରୀର ଭ୍ୟାଲୁ କେତେ ହେବ ନା ସାଇନ୍ 180 ମାଇନସ୍ 0 ହଉ ବା ପ୍ଲସ୍ 0 ହଉ, ଯାହା କଲେ ବି ହେବ। ତାହେଲେ କ'ଣ ହେବ? ସାଇନ୍କୁ ସାଇନ୍ ରହିବ, 0 ଡିଗ୍ରୀ, ସାଇନ୍ 0ର ଭ୍ୟାଲୁ କେତେ? 0। ତେଣୁ ସାଇନ୍ 180 ଡିଗ୍ରୀର ଭ୍ୟାଲୁ ମଧ୍ୟ 0 ହିଁ ହେବ। ତାପରେ ଦେଖିବା cos 120 degree। ତାହେଲେ cos 120 ଡିଗ୍ରୀରୁ କେମିତି ଲେଖିବା ନା cos 90 plus 30 ବା 180 ମାଇନସ୍ 60, ଯେକୌଣସିଟା କଲେ ବି ତୁମେ ବାହାର କରିପାରିବ। ତାହେଲେ cos 120 ଡିଗ୍ରୀର ଭ୍ୟାଲୁ କେତେ ହେବ? -1/2 ଆସିଯିବ। ଏଭଳିଆ ଆମେ ସବୁଥିରେ ବାହାର କରିପାରିବା।